अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାଘର ବେଳେ ମୋ ମା ମୋତେ ଏଇ ଚୁଡ଼ିଟା ଦେଇଥିଲା। ନିଅନ୍ତୁ।
କିନ୍ତୁ ପ୍ରିୟା, ସଉଦା ଟଙ୍କା ଯେତିକି ହେଇଛି, ଏ ଚୁଡ଼ିର ଦାମ ତାଠୁ ଅନେକ ବେଶୀ।
କିଛି କଥା ନାହିଁ ଭାଇ, ଆପଣ ଏ ଚୁଡ଼ି ରଖନ୍ତୁ। ଦିନେ ଦି ଦିନ ଭିତରେ ମୁଁ ଟଙ୍କା ଯୋଗାଡ଼ କରି ଏ ଚୁଡ଼ି ଆସି ଆପଣଙ୍କଠୁ ନେଇଯିବି।
ନାଇଁ ନାଇଁ, ଥାଉ ଥାଉ। ଏ ସଉଦାପତ୍ର ମୋ ତରଫରୁ ଠାକୁରଙ୍କ ପାଇଁ। ଏମିତିକା ଗୀତା ଭଉଣୀ ଏ ଗାଁ ପାଇଁ ବହୁତ କିଛି କରିଛନ୍ତି, ତା ତୁଳନାରେ ଇଏ ତ କିଛି ନୁହେଁ।
ନାଇଁ ଭାଇ, ମୋ ମା ଧାର ଉଧାର ସପକ୍ଷରେ ନୁହେଁ। ସେ କହେ ଯଦି ଆମକୁ କିଏ ଟଙ୍କା ଧାରରେ ଦେଇଥାନ୍ତି ତାହେଲେ ସେ ଟଙ୍କା କରଜଦାରୀ ଉପରେ ବୋଝ ହେଇ ରହିଯାଏ। ସେଥିପାଇଁ ମୁଁ ଏମିତି ଏ ସଉଦା ନେଇପାରିବିନି। ସେଥିପାଇଁ ଆପଣ ଏ ଚୁଡ଼ି ରଖନ୍ତୁ। ଟଙ୍କା ଦେଲେ ଆପଣ ଏ ଚୁଡ଼ି ମୋତେ ଫେରେଇ ଦେବେ।
ଦିଅ, ତାଙ୍କ ଜିନିଷ ପ୍ୟାକ୍ ହେଇଗଲା, ବଢ଼େଇ ଦିଅ, ବଢ଼େଇ ଦିଅ।
ଏ ଜିନିଷ ନେଇ ଘରେ ପହଞ୍ଚିବାରେ ସାହାଯ୍ୟ ତ କରିପାରିବି ନା? ପ୍ଲିଜ୍ ମନା କରିବନି।
ବିଷ୍ଣୁ, ଏସବୁ କ'ଣ?
ମାମା, କାଲି ଗଣେଶ ପୂଜା ତ, ସେଇଥିପାଇଁ ପ୍ରିୟା କାଲି ପୂଜାରେ ଭୋଗ ତିଆରି କରିବେ।
କିନ୍ତୁ ଭୋଗ ତିଆରି କଣ୍ଟ୍ରାକ୍ଟ ତ ତା ମାକୁ ମିଳିଥିଲା ନା?
କେହି ଜଣେ ମା ନାଁରେ ମିଛ କମ୍ପ୍ଲେନ୍ କରି ତାକୁ ଆରେଷ୍ଟ କରେଇଛି। ସେଥିପାଇଁ ମାର ଅଧୁରା କାମ ଏବେ ମୁଁ ପୂରା କରିବି।
ସେସବୁ ତୋର କରିବା କିଛି ଦରକାର ନାହିଁ। ଏ କଣ୍ଟ୍ରାକ୍ଟ ମୁଁ ଦେବରାଜକୁ ଦେଇଦଉଛି।
ନା, ଦୀର୍ଘ 15 ବର୍ଷ ଧରି ଭୋଗ ତିଆରି କରିବା କଣ୍ଟ୍ରାକ୍ଟ ମୋ ମାକୁ ମିଳିଛି, ଆଉ ସିଏ ସେ କାମକୁ ପୂରା ବି କରିଛି। ସେଥିପାଇଁ କଣ୍ଟ୍ରାକ୍ଟ ତେଣୁ ମୁଁ ଏ ବର୍ଷ କାହା ହାତକୁ ବି ଯିବାକୁ ଦେବିନି।
ପ୍ରିୟା, ଏବେ ତୁ ହଉଛୁ ଏ ଘରର ବୋହୂ। ଶାଶୁ ଘର ପାଇଁ ତୋର କିଛି କର୍ତ୍ତବ୍ୟ ଅଛି ନା ନାଇଁ? ଅମୃତା ମା ହବାକୁ ଯାଉଛି, ଆଉ ତାର ହବାକୁ ଥିବା ପିଲା ପାଇଁ ମୁଁ କାଲି ପୂଜା ରଖିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।